ବହୁତ ପୁରୁଣା କଥା। ଗୋଟେ ସହର ଶେଷ ମୁଣ୍ଡରେ ଗୋଟେ ଛୋଟ ଗାଁ ଥିଲା। ସେଇଠି ଦୁଇଟି ମୂଷା ବହୁତ ଭଲ ସାଙ୍ଗ ଥିଲେ। ଏଥିରୁ ଗୋଟିଏ ମୂଷା ସହରରେ ରହୁଥିଲା ଆଉ ଗୋଟିଏ ଗାଁରେ। ଦୁଇ ଜଣଙ୍କ ମଧ୍ୟରେ ଏପରି ବନ୍ଧୁତା ଥିଲା ଯେ ସେଠାକୁ ଆସୁଥିବା ମୂଷାମାନଙ୍କଠୁ ଦୁହେଁ ଦୁହିଁଙ୍କ ଖବର ନେଉଥିଲେ। ଥରେ ସହରରେ ରହୁଥିବା ମୂଷାର ନିଜ ସାଙ୍ଗକୁ ଦେଖା କରିବାକୁ ବହୁତ ଇଚ୍ଛା ହେଲା। ତ ସେ ଗାଁକୁ ଆସିବା ଖବର ନିଜର ଏକ ସାଙ୍ଗ ଜରିଆରେ ଗାଁରେ ରହୁଥିବା ମୂଷା ନିକଟରେ ପହଞ୍ଚାଇଲା। ଗାଁରେ ରହୁଥିବା ମୂଷା ତାର ସାଙ୍ଗର ଆସିବାର ଖବର ଶୁଣି ବହୁତ ଖୁସି ହେଲା। ସେ ନିଜ ସାଙ୍ଗର ସ୍ୱାଗତ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲା। ସହରର ମୂଷା ଗାଁରେ ରହୁଥିବା ମୂଷା ସାଙ୍ଗେ ମିଶିବାକୁ ଗାଁରେ ପହଞ୍ଚିଲା। ଗାଁରେ ରହୁଥିବା ମୂଷା ନିଜ ସାଙ୍ଗର ସ୍ୱାଗତ ବହୁତ ଖୁସିରେ କରିଲା। ଦିହେଁ ଦି ଜଣଙ୍କୁ ଆଲିଙ୍ଗନ କରିଲେ। ଏକା ସାଥେ ବସି ବହୁତ କଥା ହେଲେ। କଥା କଥାରେ ଗାଁର ମୂଷା କହିଲା, ସହରରେ ତ ବହୁତ ପ୍ରଦୂଷଣ ହେଉଥିବ ନା କ'ଣ? କିନ୍ତୁ ଏଠି ଗାଁର ପରିବେଶ ବହୁତ ଶୁଦ୍ଧ, ସଫା ପବନ, ସଫା ପାଣି। କଥା ହଉ ହଉ ଦୁଇ ମୂଷାଙ୍କୁ ଭୋକ ଲାଗିଲା। ଗାଁର ମୂଷା ନିଜ ସାଙ୍ଗକୁ ଅତି ସ୍ନେହରେ ଖାଇବାରେ ଫଳ, ରୁଟି ଆଉ ଭାତ ଡାଲି ପରସିଲା। ଦୁହେଁ ସାଥିରେ ବସି ଖୁବ୍ ମଜାରେ ଭୋଜନ କଲେ। ତାପରେ ସେମାନେ ଗାଁ ଭ୍ରମଣରେ ବାହାରି ପଡ଼ିଲେ। ଦିହେଁ ଗାଁର ସୁନ୍ଦର ପରିବେଶରେ ମଜା ନେଲେ। ଗାଁର ସବୁଜ ପରିବେଶ ଦେଖିବା ସମୟରେ ଗାଁର ମୂଷା ସହରର ମୂଷାକୁ ପଚାରିଲା, କ'ଣ ସହରରେ ଏମିତି ସବୁଜିମା ଦେଖିବାକୁ ମିଳେ? ସହରର ମୂଷା ଏହାର କିଛି ଉତ୍ତର ଦେଲା ନାହିଁ, କିନ୍ତୁ ସେ ଗାଁର ସାଙ୍ଗକୁ ସହର ଆସିବାକୁ ନିମନ୍ତ୍ରଣ ଦେଲା। ପୁରା ଦିନ ବୁଲାବୁଲି କରିବା ପରେ ଦିହେଁ ସାଙ୍ଗ ରାତିରେ ରାତ୍ର ଭୋଜନ ଖାଇବା ପରେ ପୁଣି ଥରେ କଥା ହେବାକୁ ବସିଲେ। ଗାଁର ମୂଷା ପୁଣି ନିଜ ସାଙ୍ଗକୁ ଫଳ ଆଉ ଶସ୍ୟ ଖାଇବାକୁ ଦେଲା। ଦିହେଁ ଖାଇଲେ ଆଉ ଶୋଇବାକୁ ଗଲେ। ତା ପରଦିନ ସକାଳେ ଗାଁର ମୂଷା ନିଜ ସାଙ୍ଗକୁ ଜଳଖିଆରେ ପୁଣି ସେହି ଫଳ ଆଉ ଶସ୍ୟ ଖାଇବାକୁ ଦେଲା। ଏହା ଦେଖି ସହରର ମୂଷା ଚିଡ଼ିଗଲା। ସେ ଚିଡ଼ି ଗାଁର ମୂଷାକୁ କହିଲା, କ'ଣ ସବୁବେଳେ ଏଠି ଗୋଟିଏ ହିଁ ଖାଇବା ମିଳେ? କ'ଣ ଏସବୁ ବିନା ଆଉ କିଛି ଖାଇବାକୁ ମିଳେନି? ସହରର ମୂଷା ତାର ସାଙ୍ଗକୁ କହିଲା, ଚାଲ ଏହି କ୍ଷଣରେ ସହରକୁ ଯିବା। ସେଠି ଦେଖିବା କେତେ ଆରାମ ଆଉ ଦିନରେ କେତେ କେତେ ଅଲଗା ପ୍ରକାରର ଭୋଜନ ଖାଇବାକୁ ମିଳେ। ଦୁହେଁ ମୂଷା ସହର ଯିବାକୁ ରାଜି ହୋଇଗଲେ। ସହର ପହଞ୍ଚୁ ପହଞ୍ଚୁ ରାତି ହୋଇଗଲା। ସହରର ମୂଷା ଗୋଟେ ବଡ଼ ଘରର ଗାତ ଭିତରେ ରହୁଥିଲା। ଏତେ ବଡ଼ ଘର ଗାଁର ମୂଷା କେବେ ଦେଖିନଥିଲା। ସେ ଟେବଲ ଉପରେ ରଖା ହେଇଥିବା ଖାଦ୍ୟ ଜିନିଷକୁ ବି ଦେଖିଲା। ଦୁଇ ମୂଷା ଖାଇବା ପାଇଁ ବସିଗଲେ। ଗାଁର ମୂଷା ଛେନାଖଣ୍ଡକୁ ଚାଖିଲା। ସେ ଛେନାଖଣ୍ଡ ତାକୁ ଏତେ ପସନ୍ଦ ଆସିଲା କି ସେ ପୁରା ଛେନାଖଣ୍ଡ ଖାଇଗଲା। ଏବେ ଦୁଇ ସାଙ୍ଗ ଖାଇବା ଖାଉ ହିଁ ଥିଲେ କି ଗୋଟେ ବିଲେଇର ଶବ୍ଦ ସେମାନଙ୍କୁ ଶୁଣାଇଗଲା। ସହରର ମୂଷା ଗାଁର ମୂଷାକୁ କହିଲା, ଚାଲ ଜଲ୍ଦି ଆମେ ଗାତ ଭିତରେ ଲୁଚିଯିବା। ସେ କହିଲା, ସାଙ୍ଗ, ଜଲ୍ଦି ଗାତ ଭିତରେ ଲୁଚିଯାଅ, ନହେଲେ ଆମର ଶିକାର ହୋଇଯିବ। ଦୁଇ ସାଙ୍ଗ ଗାତ ଭିତରେ ଲୁଚିଗଲେ। ଗାଁର ମୂଷା ବହୁତ ଡରି ଯାଇଥିଲା। କିଛି କିଛି ସମୟ ମଧ୍ୟରେ ବିଲେଇ ସେଠାରୁ ଚାଲିଗଲା ଆଉ ଦୁଇ ମୂଷା ବାହାରକୁ ଆସିଲେ। ସହରର ମୂଷା ଗାଁର ମୂଷାକୁ ସାହସ ଦେଇ କହିଲା, ଏବେ କିଛି ଡରିବାର ନାହିଁ ସାଙ୍ଗ, ସେ ବିଲେଇ ଗଲାଣି। ଏସବୁ ତ ଆମ ଜୀବନର ଗୋଟେ ଗୋଟେ ଅଙ୍ଗ। ଏହି ବିଲେଇ ସବୁବେଳେ ଏଠିକି ଆସେ ଆଉ ମୁଁ ନିଜର ଜୀବନ ଏପରି ବଞ୍ଚାଇ ଦିଏ। ଏହାପରେ ଦୁଇ ଜଣ ପୁଣି ଖାଇବା ଆରମ୍ଭ କଲେ। ଏବେ ଗାଁର ମୂଷା ପାଉଁରୁଟି ଖାଇବା ଆରମ୍ଭ ହିଁ କରିଥିଲା କି ଦ୍ୱାରରେ କିଛି ଗୋଟେ ଶବ୍ଦ ହେଲା। ଗୋଟେ ପୁଅ ତାର ଗୋଟେ ବଡ଼ କୁକୁର ସାଙ୍ଗରେ ଭିତରକୁ ଆସିଲା। ଗାଁର ମୂଷା ବହୁତ ଡରିଗଲା ଆଉ ସେ ଏ ବିଷୟରେ ସହରର ମୂଷାକୁ ପଚାରିଲା। ସହରର ମୂଷା କହିଲା, ଏହି ଗାତ ହେଉଛି ଆମର ଲୁଚିବା ସ୍ଥାନ, ଆଉ ତୁମେ ଏଠି ଜଲ୍ଦି ଲୁଚିଯାଅ। ପୁଣି ଗାତ ଭିତରେ ଗାଁର ମୂଷା କହିଲା କି ସେ କୁକୁର ହେଉଛି ମାଲିକର, ଯିଏକି ଏଠାରେ ରୁହେ। କୁକୁର ଯିବା ପରେ ଦୁଇ ମୂଷା ପୁଣି ବାହାରକୁ ଆସିଲେ। ଏଇଥର ଗାଁର ମୂଷା ଆଗରୁ ବି ଆହୁରି ଡରି ଯାଇଥିଲା। ସହରର ମୂଷା ଗାଁର ମୂଷାକୁ କିଛି କହିବାକୁ ଚାହୁଁଥିଲା। ତା ପୂର୍ବରୁ ଗାଁର ମୂଷା କହିଲା, ଏଥର ମୁଁ ଯିବାକୁ ଚାହୁଁଛି। ଗାଁର ମୂଷା ନିଜ ସାଙ୍ଗକୁ କହିଲା, ତୁମର ଏହି ମଜାଦାର ଖାନା ପାଇଁ ବହୁତ ବହୁତ ଧନ୍ୟବାଦ, କିନ୍ତୁ ମୁଁ ନିଜର ଜୀବନକୁ ସବୁବେଳେ ଏହିପରି ଅସୁବିଧାରେ ପକାଇ ବଞ୍ଚିବାକୁ ଚାହୁଁନାହିଁ। ଖାଇବା ନିଜ ଜାଗାରେ ଆଉ ଜୀବନ ନିଜ ଜାଗାରେ। ଏହା କହି ଗାଁର ମୂଷା ଡରି ଡରି ସହର ଛାଡ଼ି ଗାଁ ପାଇଁ ବାହାରି ପଡ଼ିଲା। ଆଉ ସେ ଯେତେବେଳେ ଗାଁରେ ପହଞ୍ଚିଲା, ତାର ଜୀବନରେ ଜୀବନ ଆସିଲା।